ଶ୍ରୀନାଥଜୀଙ୍କର ଅଷ୍ଟ କୀର୍ତ୍ତନିଆମାନଙ୍କ ଭିତରେ ଶ୍ରୀ କୃଷ୍ଣଦାସଜୀ ଥିଲେ ଅନ୍ୟତମ। ଆପଣମାନେ ଦର୍ଶନ କରନ୍ତୁ, ଇଏ ଶ୍ରୀ କୃଷ୍ଣଦାସଜୀ ମହାରାଜ ବିରାଜମାନ ଅଛନ୍ତି ଚନ୍ଦ୍ର ସରୋବର କୂଳରେ। ଶ୍ରୀ କୃଷ୍ଣଦାସ ପ୍ରଥମ କରି ଶ୍ରୀ ଆଚାର୍ଯ୍ୟ ଚରଣଙ୍କ ସହିତ, ଶ୍ରୀ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଙ୍କ ସହିତ ମଥୁରାର ବିଶ୍ରାମ ଘାଟରେ ଭେଟ ହେଇଥିଲେ। ମଥୁରାର ବିଶ୍ରାମ ଘାଟରେ ପ୍ରଥମ ଦର୍ଶନରେ, ପ୍ରଥମ ଭେଟରେ ଶ୍ରୀ ଆଚାର୍ଯ୍ୟଙ୍କ ସହିତ ଆଙ୍କର ବହୁତ ଭାବ ସ୍ଥାପିତ ହେଇଯାଇଥିଲା। ଆଚାର୍ଯ୍ୟ ଚରଣ ଦେଖିଲେ କି ଇଏ ଭଗବାନଙ୍କର ପରମ ଭକ୍ତ ଜୀବ, ପୂର୍ବ ଜନ୍ମର ସଂସ୍କାରୀ ଜୀବ। ତେଣୁ ଆଚାର୍ଯ୍ୟ ଚରଣ ତାଙ୍କୁ ଯମୁନାରେ ସ୍ନାନ କରାଇଲେ ଏବଂ ତାଙ୍କର ବ୍ରହ୍ମ ସମ୍ବନ୍ଧ କରାଇଲେ। ଯେତେବେଳେ ଆଚାର୍ଯ୍ୟଙ୍କ ଠାରୁ ବ୍ରହ୍ମ ସମ୍ବନ୍ଧ ପ୍ରାପ୍ତ ହେଲେ ଶ୍ରୀ କୃଷ୍ଣଦାସଜୀ ମହାରାଜ, ତାଙ୍କ ହୃଦୟରେ ଭଗବାନଙ୍କର ଦିବ୍ୟାତି ଦିବ୍ୟ ନିତ୍ୟ କେଳିରସ ଭାବ ପ୍ରକଟ ହେଲା। ଶ୍ରୀ କୃଷ୍ଣଦାସଜୀ ମହାରାଜ ଅନେକ ପଦ ସଂରଚନା କରିଛନ୍ତି। ତା ଭିତରେ ଶ୍ରୀ ସୁରଦାସ ମହାରାଜ କହନ୍ତି, କୃଷ୍ଣଦାସ, ତମେ ପଦ ଲେଖୁଛ ସତ, କିନ୍ତୁ ତମର ପଦ୍ୟ ଭିତରେ ମୋ ପଦ୍ୟର କିଛି ସଂସ୍କାର ଆସିଯାଉଛି। ତାର ଅର୍ଥ ମୋର ଅଇଁଠାକୁ ହିଁ ତମେ ମାନେ ଖାଉଛ। ଏକଥା ଶ୍ରୀ କୃଷ୍ଣଦାସଙ୍କୁ ଭଲ ଲାଗିଲାନି। ସିଏ ଭାବିଲେ କି ଏମିତି ମୁଁ ଗୋଟିଏ ପଦ ସଂରଚନା କରିବି, ଯୋଉ ପଦରେ ସୁରଦାସଙ୍କ ପଦର କୌଣସି ଅଂଶ, କୌଣସି ଝଲକ ନ ଆସୁ। ଲେଖନୀ ନେଇକି ବସିଗଲେ, ବହୁ ଚେଷ୍ଟା କଲେ, କିନ୍ତୁ ସମର୍ଥ ହେଲେ ନାହିଁ। ଗୋଟିଏ ପଦର ତିନି ଧାଡ଼ି ଲେଖିଛନ୍ତି, ତିନୋଟି ପଙ୍କ୍ତି ଲେଖିଛନ୍ତି, ଆଉ ତିନୋଟି ପଙ୍କ୍ତି ଲେଖିବାର ଥିଲା। ପରିଶେଷରେ ଶ୍ରୀକୃଷ୍ଣ ଦାସ ଅସଫଳ ମନା ହୋଇ, ନିରାଶ ହୋଇ ଲେଖନୀକି ସେଇଠି ରଖିଦେଲେ ଆଉ ଠାକୁରଙ୍କର ପ୍ରସାଦ ସେବନ କରିବାକୁ ଗଲେ। ଇତିମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ନିଜେ ଆସି ଆଉ ତିନୋଟି ପଙ୍କ୍ତିକି ପୂରଣ କରିଦେଇଥିଲେ। ଯେତେବେଳେ କୃଷ୍ଣଦାସ ଆସିକି ଦେଖିଲେ ଅତି ସୁନ୍ଦର ପଦ କିଏ ପୂର୍ଣ୍ଣ କରିଛି, ତାଙ୍କୁ ଲାଗିଲା ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କ ବ୍ୟତୀତ ଏହି କାର୍ଯ୍ୟ ଆଉ କେହି କରିପାରିବେ ନାହିଁ। ସୁରଦାସଙ୍କୁ ନେଇ ସେଇ ଗୀତଟିକି ଦେଖେଇଲେ, ସେଇ ପଦଟିକି ଦେଖେଇଲେ। ସୁରଦାସ କହିଲେ କି ଦେଖ, ପ୍ରଥମ ତିନି ପଙ୍କ୍ତିରେ ତ ମୋ ପଦର ଝଲକ ଅଛି, କିନ୍ତୁ ଶେଷ ତିନି ପଙ୍କ୍ତିରେ ମୋ ପଦର ଝଲକ ନାହିଁ। କିନ୍ତୁ ସତ କରି କହ, ଏହାକୁ ତୁମେ ରଚନା କରିଛ କି ତୁମର ସ୍ୱାମୀ ଶ୍ରୀକୃଷ୍ଣ ରଚନା କରିଛନ୍ତି? ସତ କଥା, କୃଷ୍ଣ ଦାସ ଆନନ୍ଦିତ ହେଲେ ଆଉ ସୁରଦାସ ବି ଆନନ୍ଦିତ ହେଲେ କି ପ୍ରଭୁ ମୋ ପାଇଁ, ମୋର ସମ୍ମାନ ରକ୍ଷା କରିବା ପାଇଁ ନିଜେ ଆସି ଲେଖନୀ ଧରି ଏଇ ପଦଟିକୁ ସଂରଚନା କଲେ। ଶ୍ରୀ କୃଷ୍ଣଦାସ ମହାରାଜଙ୍କର ଭଗବାନଙ୍କ ସେବାରେ ଅତିଶୟ ନିଷ୍ଠା ଥିଲା। ଠାକୁର କେମିତି ସଦାବେଳେ ଆନନ୍ଦରେ ରହିବେ, ତାଙ୍କର ସେବା ସୁଖ କେମିତି ସମ୍ପନ୍ନ ହେବ, ଶ୍ରୀ କୃଷ୍ଣଦାସଜୀ ଏଥିପାଇଁ ସର୍ବଦା ତତ୍ପର ରହେ। ଥରକର କଥା, ଶ୍ରୀକୃଷ୍ଣ ଦାସ ଆଗ୍ରା ଯାଇଥାନ୍ତି। ସେଇ ସମୟରେ ଦେଖିଲେ ଜଣେ ସୁନ୍ଦର ନର୍ତ୍ତକୀ ସୁନ୍ଦର ପଦ୍ୟଗାନ କରି, ଗୀତଗାନ କରି ସିଏ ଲୋକମାନଙ୍କୁ ପ୍ରସନ୍ନ କରୁଛି। କୃଷ୍ଣଦାସଙ୍କ ମନରେ ଭାବନା ଜାଗ୍ରତ ହେଲା। ସନ୍ତଙ୍କର ଦୃଷ୍ଟି ଅଲୌକିକ ହେଇଥାଏ। ସିଏ ଆଉ ନର୍ତ୍ତକୀକି ଦେଖିଲେନି, ବେଶ୍ୟାକୁ ଦେଖିଲେନି। ତାଙ୍କ ମନରେ ଭାବନା ଜାଗ୍ରତ ହେଲା, କେତେ ସୁଲଳିତ କଣ୍ଠ, କେତେ ସୁନ୍ଦର ନୃତ୍ୟ। ଯଦି ଏଇ ନୃତ୍ୟ, ଏଇ କଣ୍ଠ ଶ୍ରୀନାଥଜୀଙ୍କ ସେବାରେ ଉପଯୋଗ ହେଇପାରନ୍ତା, ତେବେ କେତେ ଆନନ୍ଦ ହୁଅନ୍ତା। ନର୍ତ୍ତକୀକି କହିଲେ, ଏମିତି ସଂସାରକୁ ପ୍ରସନ୍ନ କରି କି ଲାଭ? ତୁମେ ଯଦି ତୁମର କଣ୍ଠ ଏବଂ ନୃତ୍ୟକୁ ଭଗବାନଙ୍କ ସେବାରେ ଲଗାନ୍ତ, କେତେ ଆନନ୍ଦ ହୁଅନ୍ତା। ନର୍ତ୍ତକୀ ସନ୍ତଙ୍କ କଥାରେ ରାଜି ହେଲେ। ଶ୍ରୀକୃଷ୍ଣ ଦାସଙ୍କ ସହିତ ସେଇ ନର୍ତ୍ତକୀ, ସେଇ ଗାୟକୀ ଜଣକ ଶ୍ରୀନାଥଜୀଙ୍କ ଚରଣରେ ଉପସ୍ଥିତ ହେଲେ। ଏତେ ସୁନ୍ଦର ଭାବରେ ଶ୍ରୀନାଥଜୀଙ୍କୁ ନିଜର ନୃତ୍ୟ କଳାରେ ପ୍ରସନ୍ନ କରାଇଲେ, ଗାୟନ କଳାରେ ପ୍ରସନ୍ନ କରାଇଲେ। ଶ୍ରୀନାଥଜୀଙ୍କ ମନ ପ୍ରସନ୍ନ ହେଲା ଆଉ ସେଇ ନର୍ତ୍ତକୀ ସବୁଦିନ ପାଇଁ ଶ୍ରୀନାଥଜୀଙ୍କର ପରମ ଭକ୍ତା ହୋଇ ଭଗବାନଙ୍କ ଚରଣରେ ସମର୍ପିତ ହେଇଗଲା ଆଉ ଭଗବାନଙ୍କର ସେବା ସମ୍ପାଦନ କଲା। ତାର ଅର୍ଥ, ଜଣେ ଭକ୍ତଙ୍କ ସାନ୍ନିଧ୍ୟ ଲାଭ କରି ଜଣେ ବେଶ୍ୟା, ଜଣେ ନର୍ତ୍ତକୀ ବି ସେ ଭଗବାନଙ୍କର ଆରାଧନା କରିପାରିଲା। ଶ୍ରୀ କୃଷ୍ଣଦାସ ମହାରାଜ ଏଇଠି ସିଏ ଶେଷ ସମୟ ପର୍ଯ୍ୟନ୍ତ ନିବାସ କରିଛନ୍ତି ଆଉ ଏଇ କୂଳରେ ଭଗବାନଙ୍କର ଭଜନ କରି ସିଏ ଭଗବାନଙ୍କର ଲୀଳାକୁ ପ୍ରବେଶ କରିଛନ୍ତି। ତାଙ୍କ ଚରଣରେ ଆମେ ସମସ୍ତେ ପ୍ରଣାମ କରୁଛେ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।